ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓମ୍ ନୀଳାଞ୍ଜନ ଚୟଂ ପ୍ରେକ୍ଷಂ ରବି ସୁନୁ ମହାଗ୍ରହಂ ଛାୟା ଗର୍ଭ ସମ୍ଭୂତଂ ବନ୍ଦେ ଭକ୍ତ୍ୟା ଶନୈଶ୍ଚରମ୍। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ମଧୁସୂଦନ ନାୟକ ଆପଣଙ୍କୁ ମା ଶାରଳା ଆଷ୍ଟ୍ରୋ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରତିଦିନ ଭଳି ଆଜି ଦୈନନ୍ଦିନ ପଞ୍ଜିକା ଏବଂ 12ଟି ରାଶିର ରାଶିଫଳ ଏବଂ ବାସ୍ତୁ ବିଚାର କାର୍ଯ୍ୟକ୍ରମ ରହିଛି। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା ଆଜିର ଦିନ ସମ୍ପର୍କରେ ଦୈନନ୍ଦିନ ପଞ୍ଜିକା କାର୍ଯ୍ୟକ୍ରମ। 2025 ମସିହା ନଭେମ୍ବର ମାସ 8 ତାରିଖ ଶନିବାର, ଉତ୍କଳୀୟ ମତେ ସୌରମାନ ତୁଳା 22 ଦିନ, ଚାନ୍ଦ୍ରିୟମାନ ମାର୍ଗଶିର ମାସ କୃଷ୍ଣପକ୍ଷ ତୃତୀୟା, ଦିବା 9 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ। ମୃଗଶିରା ନକ୍ଷତ୍ର ରାତ୍ର 2 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ ଏବଂ ବୃଷଚନ୍ଦ୍ର ଦିବା 2 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ ଭୋଗ କରୁଛନ୍ତି। ଆଜି ହେଉଛି ବୃଷ, ସିଂହ ଏବଂ କନ୍ୟା ରାଶିର ଘାତବାର। ବିଛା ରାଶିର ଘାତଚନ୍ଦ୍ର ଦିବା 2 ଘଣ୍ଟା 18 ମିନିଟ୍ ପରେ କନ୍ୟା ରାଶିର ଘାତଚନ୍ଦ୍ର। ଆଜି ମୃତ ବ୍ୟକ୍ତିର ଏକପାଦ ଦୁଷ୍କର ଦୋଷ, ଫଳ ହେଉଛି କୃଷି ସନ୍ତାନ ହାନି। ଆପଣମାନେ ଦୈବିକ ବ୍ରାହ୍ମଣ ବା ଗ୍ରହ ବିପ୍ରମାନଙ୍କ ଦ୍ୱାରା ହୋମାଦି ଶାନ୍ତି କରି ଅନ୍ନ, ବସ୍ତ୍ର, ମାସୋଦନ ଓ କାଂସ୍ୟ ପାତ୍ର ଦାନ କରନ୍ତୁ। ଆଜିର ନିଷେଧ ଖାଦ୍ୟ ପଟଳ ଅର୍ଥାତ୍ ପୋଟଳ ଭକ୍ଷଣ ନିଷେଧ। ଦିବା 9 ଘଣ୍ଟା 37 ମିନିଟ୍ ପରେ ମୂଳକ ଅର୍ଥାତ୍ ମୂଳା ଭକ୍ଷଣ ନିଷେଧ। ଆଜିର ଶୁଭବେଳା ଅମୃତ ଯୋଗ ରହିଛି ପ୍ରାତରୁ ଦିବା 6 ଘଣ୍ଟା 41 ମିନିଟ୍ ପର୍ଯ୍ୟନ୍ତ ଏବଂ 7 ଘଣ୍ଟା 29 ମିନିଟରୁ 9 ଘଣ୍ଟା 53 ମିନିଟ୍, 12 ଘଣ୍ଟା 17 ମିନିଟରୁ 3 ଘଣ୍ଟା 29 ମିନିଟ୍, 4 ଘଣ୍ଟା 17 ମିନିଟରୁ 5 ଘଣ୍ଟା 4 ମିନିଟ୍ ଏବଂ ମାହେନ୍ଦ୍ର ଯୋଗ ରାତ୍ର 1 ଘଣ୍ଟା 52 ମିନିଟରୁ 2 ଘଣ୍ଟା 42 ମିନିଟ୍। ତେବେ ଆଜିର ଦୈନନ୍ଦିନ ପଞ୍ଜିକା ପରେ ରହିଛି 12ଟି ରାଶିର ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଆପଣଙ୍କ ବନ୍ଧୁଙ୍କ ସହିତ ବିବାଦ ହେଇପାରେ। କର୍ମକ୍ଷେତ୍ରରେ ମିଥ୍ୟା ଅଭିଯୋଗ ସକାଶେ ଆପଣଙ୍କୁ ବ୍ୟତିବ୍ୟସ୍ତ କରିଦେଇପାରେ। ବ୍ୟବସାୟ କ୍ଷେତ୍ରରେ ଧନଲାଭ ହେବ। ଦାମ୍ପତ୍ୟରେ ଅସୁବିଧା ରହିବ। ବିଦ୍ୟାର୍ଥୀ ମହିଳାମାନଙ୍କର ବନ୍ଧୁଙ୍କ ସହିତ କଳହ ହେଇପାରେ। ଶୁଭ ରଙ୍ଗ ରହିଛି ଲାଲ, ଶୁଭ ସଂଖ୍ୟା 9। ଆଜି ଆପଣ ମା ବଗଳାମୁଖୀ ମନ୍ତ୍ର ଓମ୍ ହ୍ରିଂ ବଗଳାମୁଖୀ ସର୍ବଦୁଷ୍ଟାନାଂ ବାଚଂ ମୁଖଂ ପଦಂ ସ୍ତମ୍ଭୟ ଜିହ୍ୱାಂ କଲୟ କଲୟ ବୁଦ୍ଧି ବିନାଶୟ ହ୍ରିଂ ଓಂ ଫଟ୍ ସ୍ୱାହା, ଏହି ମନ୍ତ୍ରକୁ 9 ଥର ଜପ କରନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିରେ ଜାତ ହୋଇଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଆପଣ ଶାରୀରିକ ଓ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ସୁସ୍ଥ ରହିବେ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ କ୍ଷେତ୍ରରେ ନୂତନ ଚୁକ୍ତି କରି ସଫଳ ହେବେ। ଆପଣ ଆଜି ଦେବ କାର୍ଯ୍ୟ କରିବା ପାଇଁ ମନ ବଳାଇବେ। ପାରିବାରିକ ଶାନ୍ତି ମିଳିବ। ଦାମ୍ପତ୍ୟରେ ଅଶାନ୍ତି ଦୂର ହୋଇଯିବ। ବିଦ୍ୟାର୍ଥୀ ଓ ମହିଳା ଖୁସି ମନେଇବେ। ଆପଣ ଏଇ ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 6। ଆଜି ଆପଣ ମହାଲକ୍ଷ୍ମୀଙ୍କ ଗାୟତ୍ରୀ ପାଠ କରନ୍ତୁ, ସୁଫଳ ମିଳିବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଆପଣ ଆର୍ଥିକ ସ୍ତରରେ ଚିନ୍ତିତ ରହିବେ। ଶାରୀରିକ ପୀଡ଼ା ଅନୁଭବ କରିବେ। ବାଣିଜ୍ୟ ବ୍ୟବସାୟରେ ଅର୍ଥ ହାନି ଘଟିପାରେ। ଦାମ୍ପତ୍ୟରେ ଖର୍ଚ୍ଚାନ୍ତ ହେବେ। ବିଦ୍ୟାର୍ଥୀ ଓ ମହିଳା ଅସୁସ୍ଥ ଅନୁଭବ କରିବେ। ଶୁଭ ରଙ୍ଗ ରହିଛି ସବୁଜ, ଶୁଭ ସଂଖ୍ୟା 5। ଆଜି ଆପଣ 7ଟି ତୁଳସୀ ପତ୍ର ଆପଣଙ୍କ ପକେଟ ରଖି ଯାତ୍ରା କରନ୍ତୁ, ସୁଫଳ ମିଳିବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତି ପାଇଁ ଆଜି ଆପଣ ସ୍ୱାସ୍ଥ୍ୟରେ ଉନ୍ନତି କରିବେ। ଅନ୍ୟମାନେ ଆପଣଙ୍କୁ ସହଯୋଗର ହାତ ବଢ଼େଇବେ। ଉପରିସ୍ଥ କର୍ମଚାରୀ ଆପଣଙ୍କ ଚାକିରି କ୍ଷେତ୍ରରେ, ପ୍ରମୋସନ କ୍ଷେତ୍ରରେ ସାହାଯ୍ୟ କରିବେ। ବ୍ୟବସାୟରେ ଅଧିକ ଇନଭେଷ୍ଟ କରି ଅଧିକ ଲାଭବାନ ହେବେ। ଆପଣଙ୍କୁ ବନ୍ଧୁ ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିପାରନ୍ତି। ବିଦ୍ୟାର୍ଥୀ ଓ ମହିଳାମାନେ ଭ୍ରମଣ ପ୍ରିୟ ହେବେ। ଶୁଭ ରଙ୍ଗ ରହିଛି ଧଳା, ଶୁଭ ସଂଖ୍ୟା 2 ଓ 7। ଆଜି ଆପଣ ଶିବ ମନ୍ଦିରରେ ବସି ଶିବସ୍ତୁତି ଓ ଶିବ ବନ୍ଦନା ପାଠ କରନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଆପଣ ପରାଧୀନରେ ରହିପାରନ୍ତି। ଆପଣଙ୍କ ପାଇଁ ଏହା ବହୁ ଅସୁବିଧା ସୃଷ୍ଟି କରିପାରେ। ଅର୍ଥାଭାବ ଏବଂ ସ୍ୱାସ୍ଥ୍ୟହାନି ପାଇଁ ଚିନ୍ତିତ ରହିବେ। ଆପଣ ପଛରେ ଶତ୍ରୁ ଲାଗିପାରନ୍ତି। ଯେକୌଣସି କାର୍ଯ୍ୟ କଲାବେଳେ ଭାବିଚିନ୍ତି କରନ୍ତୁ। ଦାମ୍ପତ୍ୟରେ ପ୍ରୀତି ବୃଦ୍ଧି ହେବ। ବିଦ୍ୟାର୍ଥୀ ଓ ମହିଳାମାନେ ସମ୍ବେଦନଶୀଳ ହେବେ। ଶୁଭ ରଙ୍ଗ ରହିଛି ଲାଲ, ଶୁଭ ସଂଖ୍ୟା 1। ଆପଣ ଆଜି ଦେବୀ ମାଙ୍କୁ 9ଟି ମନ୍ଦାର ଫୁଲ ଅର୍ପଣ କରନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଆପଣ ଜଗି ରଖି ଚଳନ୍ତୁ। ଯାନବାହନ ଚଳାଚଳରେ ସତର୍କ ଅବଲମ୍ବନ କରନ୍ତୁ। ପରିବାରକୁ ନେଇ ତୀର୍ଥ ବୁଲିବା ପାଇଁ ସ୍ଥିର କରିବେ। ଶିଳ୍ପ ବାଣିଜ୍ୟ କ୍ଷେତ୍ରରେ ଯାନ୍ତ୍ରିକ ତ୍ରୁଟି ହୋଇପାରେ। ଦାମ୍ପତ୍ୟ କ୍ଷେତ୍ରରେ ପ୍ରୀତି ହାନି ଘଟିବ। ବିଦ୍ୟାର୍ଥୀ ଓ ମହିଳାମାନେ ବିଶୃଙ୍ଖଳିତ ହେବେ। ଶୁଭ ରଙ୍ଗ ରହିଛି ସବୁଜ, ଶୁଭ ସଂଖ୍ୟା 5। ଆଜି ଆପଣ ଘରୁ ଯେତେବେଳେ ବାହାରକୁ ଯାଉଛନ୍ତି, ମଥାରେ ଚନ୍ଦନ ଲଗାଇ ବାହାରନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଆପଣ ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ଆକସ୍ମିକ ଦୁର୍ଘଟଣା ପାଇଁ ସଚେତନ ରୁହନ୍ତୁ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଅର୍ଥହାନି ହୋଇପାରେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ମଧ୍ୟ ହୋଇପାରେ। ବିଦ୍ୟାର୍ଥୀ ଓ ମହିଳା ସତର୍କ ରହିବେ। ଶୁଭ ରଙ୍ଗ ରହିଛି ଧଳା, ଶୁଭ ସଂଖ୍ୟା 6। ଆଜି ଆପଣ ଶିବ ମନ୍ଦିରରେ ଆପଦ ଉଦ୍ଧାର ମନ୍ତ୍ରରେ 108 ବେଲପତ୍ର ଅର୍ପଣ କରନ୍ତୁ, ସୁଫଳ ମିଳିବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଆପଣ ରାଜନୈତିକ କ୍ଷେତ୍ରରେ ଯୋଗଦେଇ ସମ୍ମାନିତ ହେବେ। ଆପଣଙ୍କୁ ସରକାରୀ ସାହାଯ୍ୟ ମିଳିପାରେ। ବ୍ୟବସାୟ କ୍ଷେତ୍ରରେ ଅଧିକ ପୁଞ୍ଜିନିବେଶ କରି ଲାଭବାନ ହେବେ। ପ୍ରେମିକ ପ୍ରେମିକା ପାଇଁ ଦିନଟି ଭଲ ରହିବ। ଦାମ୍ପତ୍ୟ କ୍ଷେତ୍ରରେ ସ୍ତ୍ରୀ ସହଯୋଗ ମିଳିବ। ବିଦ୍ୟାର୍ଥୀ ଓ ମହିଳା ମୌଜ ମଜଲିସରେ ସମୟ କାଟିବେ। ଶୁଭ ରଙ୍ଗ ରହିଛି ଲାଲ, ଶୁଭ ସଂଖ୍ୟା 9। ଆଜି ଆପଣ ନୃସିଂହ ମନ୍ତ୍ର ଓମ୍ ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହଂ ଭଦ୍ରಂ ମୃତ୍ୟୁର ମୃତ୍ୟୁ ନମାମ୍ୟହಂ, ଏହି ମନ୍ତ୍ରକୁ 9 ଥର ଜପ କରନ୍ତୁ, ସୁଫଳ ମିଳିବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଆପଣଙ୍କ ଆଶା ଓ ଆଶଙ୍କା ମଧ୍ୟରେ ଦିନଟି କଟିବ। ଅକସ୍ମାତ ଆପଣଙ୍କୁ ମୂଲ୍ୟବାନ ଦ୍ରବ୍ୟ ପ୍ରାପ୍ତ ହେବ। ବ୍ୟବସାୟରେ ଆୟ ବ୍ୟୟ ପ୍ରାୟ ସମାନ ରହିବ। ଆପଣ ସ୍ୱାସ୍ଥ୍ୟ ପାଇଁ ସଚେତନ ରୁହନ୍ତୁ। ମୂତ୍ରାଶୟରେ ପଥର ସୃଷ୍ଟି ହୋଇପାରେ। ବିଦ୍ୟାର୍ଥୀ ଓ ମହିଳାମାନେ ଆଶାବାଦୀ ହେବେ। ଶୁଭ ରଙ୍ଗ ରହିଛି ହଳଦୀ, ଶୁଭ ସଂଖ୍ୟା 3। ଆଜି ଆପଣ କିଛି ଅରୁଆ ଚାଉଳରେ ହଳଦୀ ଗୁଣ୍ଡ ମିଶାଇ ତା ସହିତ ଗୁଆ କଉଡ଼ି ମିଶାଇ ନେଇ ଏକ ନଦୀର ସ୍ରୋତରେ ଭସେଇ ଦିଅନ୍ତୁ, ସୁଫଳ ମିଳିବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିବିଶେଷ ପାଇଁ ଆଜି ଆପଣଙ୍କୁ ସନ୍ତାନ କଷ୍ଟ ବ୍ୟଥିତ କରିଦେଇପାରେ। ଅନ୍ୟମାନଙ୍କ ସହିତ ଯୁକ୍ତିତର୍କ କରି ଅସମ୍ମାନିତ ହେବେ। ବ୍ୟବସାୟ କ୍ଷେତ୍ରରେ ଅଧିକ ବ୍ୟୟ ପାଇଁ ଚିନ୍ତିତ ରହିବେ। ଦାମ୍ପତ୍ୟରେ ଚିନ୍ତିତ ରହିବେ ଏବଂ ବିଦ୍ୟାର୍ଥୀ ମହିଳାମାନେ ମାନସିକ ଯନ୍ତ୍ରଣା ଅନୁଭବ କରିବେ। ଶୁଭ ରଙ୍ଗ ରହିଛି କଳା, ଶୁଭ ସଂଖ୍ୟା 8। ଆଜି ଆପଣ ମା ଦକ୍ଷିଣକାଳୀକୁ 9ଟି ଅପରାଜିତା ଫୁଲ ଅର୍ପଣ କରନ୍ତୁ, ସୁଫଳ ମିଳିବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଆପଣଙ୍କୁ ଅର୍ଥ ସମସ୍ୟା ଦେଖାଦେଇପାରେ। ଆଜି ଅଯଥା କାର୍ଯ୍ୟରେ ହସ୍ତକ୍ଷେପ କରି ଅସନ୍ତୋଷ ଲାଭ କରିବେ। ବ୍ୟବସାୟରେ ଚୋରି ହୋଇଯାଇପାରେ। ପରିବାରରେ ସମସ୍ୟା ଦେଖାଦେବ। ଦାମ୍ପତ୍ୟରେ କଳହ ହେତୁ ଅଶାନ୍ତି ରହିବେ। ବିଦ୍ୟାର୍ଥୀ ମହିଳାମାନେ ବିବାଦରେ ପଡ଼ିପାରନ୍ତି। ଶୁଭ ରଙ୍ଗ ରହିଛି କଳା ଓ ଶୁଭ ସଂଖ୍ୟା 8। ଆଜି ଆପଣ ଶିବ ମନ୍ଦିରରେ ରାଶି ତେଲ ଦୀପଟିଏ ଲଗାନ୍ତୁ, ଶୁଭଫଳ ମିଳିବ। ପରବର୍ତ୍ତୀ ରାଶି ରାଶିର ଅନ୍ତିମ ରାଶି ମୀନ ରାଶି। ରାଶି ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷ ପାଇଁ ଆଜି ଆପଣଙ୍କ ଉପରେ ଗୁରୁଜନ ଏବଂ ଭଗବାନଙ୍କର ଆଶୀର୍ବାଦ ରହିଛି। ଆପଣଙ୍କ ଧର୍ମୀୟ ଭାବନା ଓ ଆଧ୍ୟାତ୍ମିକ ଚେତନା ଆପଣଙ୍କୁ ବହୁ ଉପରକୁ ନେଇଯିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ କୃତିତ୍ୱ ଅର୍ଜନ କରିବେ। ପାରିବାରିକ ଶାନ୍ତି ଅନୁଭବ ଆସିବ। ଶୁଭ ରଙ୍ଗ ରହିଛି ହଳଦୀ, ଶୁଭ ସଂଖ୍ୟା 3 ଓ 7। ଆଜି ଆପଣ ସ୍ନାନ ପାଣିରେ କିଛି ହଳଦୀ ଗୁଣ୍ଡ ଏବଂ ଲୁଣ ମିଶାଇ ସ୍ନାନ କରନ୍ତୁ, ଶୁଭଫଳ ମିଳିବ। ତେବେ ଆଜିର ରାଶିଫଳର ପରେ ରହିଛି ବାସ୍ତୁବିଚାର କାର୍ଯ୍ୟକ୍ରମ, ଆସନ୍ତୁ ଜାଣିବା। ଆଜିର ବାସ୍ତୁବିଚାର ରଖିଛୁ ଯେ କେଉଁ ରାଶିର ବ୍ୟକ୍ତିମାନେ ସେମାନେ କେଉଁ ଦେବତା ପୂଜା।
କରିବେ। ଜାଣନ୍ତୁ, ପ୍ରଥମେ ମେଷ ରାଶି। ମେଷ ରାଶିମାନଙ୍କର ଅଧିପତି ହେଲା ମଙ୍ଗଳ। ଆପଣମାନେ ମଙ୍ଗଳା ମା ପୂଜା କରିପାରିବେ, ହନୁମାନ ପୂଜା କରିପାରିବେ, ନୃସିଂହ ପୂଜା କରିପାରିବେ ଏବଂ ବୃଷ ରାଶି ବ୍ୟକ୍ତିମାନେ, ବୃଷ ରାଶି ହେଲା ଶୁକ୍ର, ଶୁକ୍ର ସେ କମଳାତ୍ମିକା, ଆପଣ ମା ମହାଲକ୍ଷ୍ମୀ, କମଳା ଏସବୁ ପୂଜା କରିପାରିବେ। ଏବଂ ମିଥୁନ ରାଶି ଅଧିପତି ବୁଧ, ବୁଧସ୍ୟ ତ୍ରିପୁରା, ଆପଣ ଶାରଳା ମାଙ୍କୁ ପୂଜା କରିପାରିବେ, ତୁଳସୀ ବୃକ୍ଷ ପୂଜା କରିପାରିବେ, ଗଣେଶ ପୂଜା କରିପାରିବେ ଏବଂ ନାରାୟଣ ପୂଜା କରିପାରିବେ। ମିଥୁନ ପରେ ହେଲା କର୍କଟ। କର୍କଟ ରାଶି ଅଧିପତି ହେଲା ଚନ୍ଦ୍ର, ଚନ୍ଦ୍ର ସେ ଭୁବନେଶ୍ୱରୀ, ଅର୍ଥାତ୍ ଆପଣ ମା ଭୁବନେଶ୍ୱରୀ ପୂଜା କରିପାରିବେ ଏବଂ ଦେବାଦେବୀଙ୍କୁ ମଧ୍ୟ ପୂଜା କରିପାରିବେ। ସିଂହ ରାଶି, ସିଂହ ଅଧିପତି ହେଲା ରବି, ରବି ସେ ଆପଣ ସୂର୍ଯ୍ୟଙ୍କୁ ପୂଜା କରିପାରିବେ ଏବଂ ଶିବଙ୍କୁ ମଧ୍ୟ ପୂଜା କରିପାରିବେ। କନ୍ୟା ରାଶି ଅଧିପତି ହେଲା ବୁଧ, ବୁଧସ୍ୟ ହେଲା ତ୍ରିପୁରା, ଆପଣ ଶାରଳା ଏବଂ ତୁଳସୀ ବୃକ୍ଷ ମଧ୍ୟ ପୂଜା କରିପାରିବେ ଏବଂ ଗଣେଶ ନାରାୟଣ ମଧ୍ୟ ପୂଜା କରିପାରିବେ। ତାପରେ ତୁଳା ରାଶି, ତୁଳା ଅଧିପତି ଶୁକ୍ର, ଶୁକ୍ର କମଳାତ୍ମିକା, ଅର୍ଥାତ୍ ଲକ୍ଷ୍ମୀ, ଗଜଲକ୍ଷ୍ମୀ, କମଳା ଏସବୁ ଠାକୁରଙ୍କୁ ପୂଜା କରିପାରିବେ। ତାପରେ ବିଛା, ବିଛାର ଅଧିପତି ହେଲା ମଙ୍ଗଳ, ମଙ୍ଗଳ ହେଲା ମା ମଙ୍ଗଳା, ହନୁମାନ, ନୃସିଂହ ଏସବୁ ପୂଜା କରିପାରିବେ। ଧନୁ ହେଲା ବୃହସ୍ପତି ଅଧିପତି, ଆପଣ ନାରାୟଣ ଆଉ ଆମର ଉଗ୍ରତାରା ଏସବୁ ପୂଜା କରିପାରିବେ। ଧନୁର ମକର, ମକର ଅଧିପତି ହେଲା ଶନି, ଶନି ଦକ୍ଷିଣକାଳୀ, ଦକ୍ଷିଣକାଳୀ କରିପାରିବେ, ଜଗନ୍ନାଥ ପୂଜା କରିପାରିବେ, ଶିବ ମଧ୍ୟ ପୂଜା କରିପାରିବେ। ଏବଂ କୁମ୍ଭ ରାଶି ମଧ୍ୟ ସେଇଆ, କୁମ୍ଭ ରାଶି ଅଧିପତି ଶନି, ଶନି ଦକ୍ଷିଣକାଳୀ, ଆପଣ ଜଗନ୍ନାଥ, ଦକ୍ଷିଣକାଳୀ ଏବଂ ଶନି ଆମର ଶିବ ମଧ୍ୟ ପୂଜା କରିପାରିବେ। ଏବଂ ଶେଷ ରାଶି ହେଲା ମୀନ ରାଶି। ମୀନ ରାଶି ବ୍ୟକ୍ତିମାନେ ଆପଣ ମୀନ ବୃହସ୍ପତି, ଆପଣ ନାରାୟଣ, ଉଗ୍ରତାରା ଆଜି ପୂଜା କରିପାରିବେ। ତେବେ ଆଜିର ଅଧ୍ୟାୟରୁ ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଏକ ଛୋଟିଆ ଅନୁରୋଧ, ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆ କରି ଆସୁଛନ୍ତି ସେମାନେ ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାହା ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆପଣ ଚାହିଁଲେ ମୋ ସହିତ ଯୋଗାଯୋଗ କରିପାରିବେ। ଆପଣଙ୍କ ଯେକୌଣସି ସମସ୍ୟା ହେଉ, ବାସ୍ତୁ ସମସ୍ୟା ହେଉ, ଜାତକ ଦେଖିବା ପାଇଁ ହେଉ କି ଆପଣ ନୂଆ ଗୃହବନ୍ଧ ପକାଇବା ପାଇଁ ହେଉ, ମୋ ସହିତ ଯୋଗାଯୋଗ କରିପାରିବେ। ଆପଣ ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା।